ସିୟାବର ରାମଚନ୍ଦ୍ର କି ଜୟ। ଉତ୍ସାହ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତେ ୟତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ସୁଭାଷିତାନି ବା ଏ ମଙ୍ଗଳ କାମନାର ଶ୍ଲୋକରେ, ଯେଉଁଥିରେ ମଣିଷର ମଙ୍ଗଳ ହେବ, ମଣିଷ ଜାତିର ମଙ୍ଗଳ ହେବ, ମଣିଷ ଉଚିତ ଦିଗ୍ଦର୍ଶନ ପାଇବ, ସେଥିରେ କୁହାହେଉଛି ଯେ ଯାହା ପାଖରେ ଉତ୍ସାହ ଅଛି, ସାହସ ଅଛି, ଧୈର୍ଯ୍ୟ ଅଛି, ବୁଦ୍ଧି ଅଛି, ଶକ୍ତି ଅଛି, ପରାକ୍ରମ ଅଛି, ଏଇ ଛଅଟାକ ଜିନିଷ ଯଥା ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ଏଇ ଛଅଟାକ ଜିନିଷ ଯେଉଁ ଲୋକ ପାଖରେ ଅଛି, ଯେଉଁ ବ୍ୟକ୍ତି ପାଖରେ ଅଛି, ତା ଅର୍ଥ କ'ଣ ଭାବିବାକୁ ହେବ ନା ଷଡ଼େତେ ୟତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ସେଠି ଭାବିବାକୁ ପଡ଼ିବ ଯେ ଇଏ ବ୍ୟକ୍ତି ଉପରେ ଦେବତା ପ୍ରସନ୍ନ ଅଛନ୍ତି, ଦେବତା ୟାକୁ ସହାୟକ। ତା ଅର୍ଥ ଏଇ ଧୈର୍ଯ୍ୟ, ଉତ୍ସାହ, ବୁଦ୍ଧି, ଶକ୍ତି, ପରାକ୍ରମ, ସାହସ ଯେଉଁ ଲୋକ ପାଖରେ, ଯେଉଁ ବ୍ୟକ୍ତି ପାଖରେ ବିଦ୍ୟମାନ, ସିଦ୍ଧି ନିଶ୍ଚିତ। କାରଣ ଅଂଗ୍ରେଜୀରେ ବି ଗୋଟେ ଲୋକ କଥା ଅଛି, "Fortune favours the brave, fortune favours the brave." ତେଣୁ ଏ ଛଅଟି ଯାକ ଗୁଣ ସମ୍ପନ୍ନ ଯେଉଁ ବ୍ୟକ୍ତି, ଭାବିବାକୁ ହେବ କାର୍ଯ୍ୟ ନିଶ୍ଚୟ ସଫଳ ବା ଦେବତା ନିଶ୍ଚୟ ସହାୟକ। ସିୟାବର ରାମଚନ୍ଦ୍ର କି।